କିଛି ଲୋକ ମାତ୍ର ଫ୍ରେଣ୍ଡସ୍ ହୋଇନଥାନ୍ତି, ବରଂ ସେମାନେ ଆମର ସମ୍ପୂର୍ଣ୍ଣ ଛୋଟବେଳର ସାଙ୍ଗ ହୋଇଥାନ୍ତି। ସେମାନେ ଯିଏ ଆମକୁ ଛୋଟରୁ ବଡ଼ ହେଉଥିବା ଦେଖିଛନ୍ତି। ସେଇ ସାଙ୍ଗମାନଙ୍କର ଏକ ଡାକ ଯଦି ଶୁଣିଥାଉ, "ଏ ଗ୍ରାଉଣ୍ଡକୁ ଆସୁଛି କି ଖେଳିବା ପାଇଁ?" ଆଉ ବସ୍, ହୋମୱାର୍କ ପେଣ୍ଡିଂ, ଟିଭି ଅନ୍ ଚାଲିଛି, ମା ଗାଳି ଦେଉଛନ୍ତି, ତଥାପି ସୁଜ୍ ପିନ୍ଧି ସିଧା ଦୌଡ଼ି ଯାଇ ସାଙ୍ଗମାନଙ୍କ ସହିତ ସେମାନଙ୍କ ସହ କବାଡି, ଖୋଖୋ, ଗିଲିଦଣ୍ଡା, କ୍ରିକେଟ ସବୁ ଖେଳୁଛୁ ଆମେ। କାରଣ ବିନା ଚିତ୍କାର, ବିନା ଖେଳରେ ଏ ଆନନ୍ଦ ନ ଆସେ। ଖେଳଠାରୁ ବେଶୀ ଦରକାର ଥିଲା ସାଙ୍ଗରେ ରହିବା। ଜିତିଲେ ହିରୋ, ହାରିଲେ ଝଗଡ଼ା, ଆଉ 5 ମିନିଟ ପରେ ସେଇ ବେଞ୍ଚରେ ବସିକି ମେଲୋଡି, ବରବନ, ୱାଫର୍ସ, ବଡ଼ାପାव ସବୁ ସେୟାର କରିଥାଉ। ସେଇ ତ ଥିଲା ଅସଲି ଲକ୍ଜରୀ। ସେଇ ଫ୍ରେଣ୍ଡସ୍ ମାନେ ଯେମାନଙ୍କ ସହ ସୋସାଇଟିରେ ଏତେ ଶବ୍ଦ କରୁଥିଲୁ ଯେ ସାଙ୍ଗଠାରୁ ବେଶୀ ପଡ଼ୋଶୀ ପାଖରେ ଫେମସ୍ ହୋଇଯାଇଥିଲୁ। ଆଜି ସମସ୍ତେ ବଡ଼ ହୋଇଗଲେ। କାହାର ଜବ୍ର ଷ୍ଟ୍ରେସ୍, କାହାର ଫ୍ୟାମିଲିର ରେସ୍ପନ୍ସିବିଲିଟି, କାହାର ଟାଇମ୍ ନାହିଁ। କିନ୍ତୁ ସତ କହିବି, ଯେତେବେଳେ ସେଇ ସୋସାଇଟିର ସାଙ୍ଗମାନେ ଆଜି ମିଳନ୍ତି, ଏକ ସେକେଣ୍ଡରେ ଜୀବନ ଲଗ୍ ଆଉଟ୍ ହୋଇଯାଏ ଏବଂ ଛୋଟବେଳ ଟାଇମ୍ଟି ଅଟୋ ଲଗ୍ଇନ୍ ହୋଇଯାଏ। ତାପରେ ବୁଝା ପଡ଼େ ସେଇ ଛୋଟ ବେଳ ପରଫେକ୍ଟ ଥିଲା। ଯଦି ଆପଣଙ୍କର ମଧ୍ୟ ଏକ ରିଏଲ ଲାଇଫ ଗ୍ୟାଙ୍ଗ ଥିଲା, ତେବେ ଆଜି ସେମାନଙ୍କୁ ମେସେଜ କରନ୍ତୁ, "thank you ୟାର, ତୋ ବିନା ମୋର ଛୋଟବେଳ ଇନକମ୍ପ୍ଲିଟ ଥିଲା।" ଯଦି ଏହା ପଢ଼ି କାହାର ନାମ ମନେ ପଡ଼ିଲା, ତାହାଙ୍କୁ କମେଣ୍ଟରେ ନିଶ୍ଚୟ ଟ୍ୟାଗ୍ କରନ୍ତୁ।